ନମସ୍କାର ଫ୍ରେଣ୍ଡସ୍, ଲବଙ୍ଗରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁଇଟି ଲବଙ୍ଗ ଆଉ ଅଳ୍ପ ଅରୁଆ ଚାଉଳ ସାହାଯ୍ୟରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗ ଆଉ ଅଳ୍ପ ଅରୁଆ ଚାଉଳର ଆବଶ୍ୟକ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଆପଣଙ୍କ ସବୁ ଇଚ୍ଛାକୁ ପୂରଣ କରିବ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ, ଠିକ୍ ଅଛି? ତେବେ ରାତିରେ ଶୋଇବା ପୂର୍ବରୁ ଆପଣ ଦୁଇଟି ଲବଙ୍ଗ ଆଉ ଅଳ୍ପ ଅରୁଆ ଚାଉଳ ଆଣିବେ। ତାପରେ ନିଜ ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ, ଠିକ୍ ଅଛି? ତାପରେ ଏହି ଚାଉଳ ଉପରେ ଦୁଇଟି ଲବଙ୍ଗକୁ ଏହିପରି ରଖିବେ। ଦେଖନ୍ତୁ, ଏହିପରି ରଖିସାରିବା ପରେ ଆପଣ ଗୋଟେ ମନ୍ତ୍ରର ମାତ୍ର 51 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଏହିପରି, ଧ୍ୟାନ ସହିତ ଦେଖନ୍ତୁ। ମୋହେ ମୋହେ ମନ୍ତର ଫୁକ୍ ଆମୁଖ ବସ୍ମେ ମେରେ ନଜର ସେ ଯାଏ ନା ଚୁକ୍। ଏହି ମନ୍ତ୍ରକୁ ଆପଣ ଲଗାତାର 51 ଥର ଉଚ୍ଚାରଣ କରିବେ। 51 ଥର ମନ୍ତ୍ର ପଢ଼ି ସାରିବା ପରେ ଏହି ଚାଉଳ ଆଉ ଲବଙ୍ଗରେ ଫୁଙ୍କିଦେବେ, ଠିକ୍ ଅଛି? ଏତିକି କରିସାରିବା ପରେ ଆପଣ ଏହି ଚାଉଳ ଆଉ ଲବଙ୍ଗକୁ କଳା କପଡ଼ାରେ ବାନ୍ଧି ନିଜ ତକିଆ ତଳେ ରଖି ଶୋଇପଡ଼ିବେ ଏବଂ ସକାଳୁ ଉଠି ସେଇ କଳା କପଡ଼ାକୁ ନେଇ ନିଜ ଘର ଅଗଣାରେ ଚୁପଚାପ ପୋତିଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 5 ଦିନ ଭିତରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ବିବାହିତା ମହିଳା ନିଜେ ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଧନ୍ୟବାଦ।